ହକି ବିଶ୍ୱକପ ମହାସମର ଆଜି ପୁଲ୍ ଏର ଦୁଇଟି ମ୍ୟାଚ୍ ରହିଛି। ସନ୍ଧ୍ୟା 5ଟାରେ ଅଲିମ୍ପିକ୍ ବିଜେତା ଆର୍ଜେଣ୍ଟିନା ଭେଟିବ ୟୁରୋପୀୟ ଦେଶ ସ୍ପେନ୍କୁ ଏବଂ ରାତି 7ଟାରେ ଫ୍ରାନ୍ସ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଆର୍ଜେଣ୍ଟିନା ନିଜର ଆକ୍ରମଣାତ୍ମକ ଖେଳ ଏବଂ ଉନ୍ନତ ପେନାଲ୍ଟି କର୍ଣ୍ଣର ରୂପାନ୍ତର ପାଇଁ ପରିଚିତ ଥିବାରୁ ସ୍ପେନ୍କୁ ସହଜରେ ହରାଇବା ଲକ୍ଷ୍ୟରେ ରହିଛି। ରିଓ ଅଲିମ୍ପିକ୍ରେ ଆର୍ଜେଣ୍ଟିନା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବେ ବିଶ୍ୱ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍ ରହିଛି ଅଷ୍ଟମ ସ୍ଥାନରେ। ତେଣୁ ମ୍ୟାଚ୍ରେ ନିଶ୍ଚିତ ଆର୍ଜେଣ୍ଟିନା ଦୃଢ଼ ଦାବିଦାର ରହିବ। କିନ୍ତୁ ସ୍ପେନ୍ର ଅପ୍ରତ୍ୟାଶିତ ପ୍ରଦର୍ଶନ ମଧ୍ୟ ଆର୍ଜେଣ୍ଟିନାକୁ ଚକିତ କରିଦେବା ଭଳି ସାମର୍ଥ୍ୟ ରଖିଛି। ଅନ୍ୟପକ୍ଷରେ ଦ୍ୱିତୀୟ ମ୍ୟାଚ୍ରେ ବିଶ୍ୱ ମାନ୍ୟତାର 9 ନମ୍ବର ନ୍ୟୁଜିଲାଣ୍ଡ ଚଳିତ ବିଶ୍ୱକପ୍ରେ ସର୍ବନିମ୍ନ ମାନ୍ୟତାପ୍ରାପ୍ତ ଦେଶ ଫ୍ରାନ୍ସ ସହିତ ଖେଳିବ। FIH ତାଲିକାରେ 20 ନମ୍ବର ସ୍ଥାନରେ ରହିଛି ଫ୍ରାନ୍ସ। ଅଣ୍ଡରଡଗ୍ ଭାବେ ଏହି ଦେଶ କିଛି ଆଶ୍ଚର୍ଯ୍ୟ କରିବାର ଆଶା ରଖିଥିବା ନିଶ୍ଚିତ। ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ନିକଟରୁ। ଦ୍ୱିତୀୟ, ଆଜି ଗତକାଲି ଭାରତର ମ୍ୟାଚ୍ ଥିଲା, ସେଥିପାଇଁ ଯେଭଳି ଭାବେ ଦର୍ଶକ ଥିଲେ, ଆଜି ଯେଉଁ ଦୁଇଟି ମ୍ୟାଚ୍ ରହିଛି ଏଥିରେ ଭାରତର ମ୍ୟାଚ୍ ନାହିଁ, ତଥାପି ଦର୍ଶକଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ, ଭାରତ ମ୍ୟାଚ୍ ପଡ଼ୁ କି ନ ପଡ଼ୁ, ନିଶ୍ଚିତ ଭାବରେ ଅଲଗା ମ୍ୟାଚ୍ ପ୍ରତି ମଧ୍ୟ ଲୋକ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କର ଦୁର୍ବଳତା ଦେଖେଇଛନ୍ତି। ଏବଂ ମୋ ପାଖରେ କିଛି ଦର୍ଶକ ଅଛନ୍ତି ଯେଉଁମାନେ କି ଅନ୍ୟ ଦେଶର ଟିକେଟ୍ ମଧ୍ୟ କିଣିଛନ୍ତି ସେମାନେ ଦେଖିବା ପାଇଁ। ଏବଂ ଆଉ ଜଣେ ମୋ ସହିତ ପୂର୍ବତନ ହକି ପ୍ଲେୟାର ଅଛନ୍ତି, ଯିଏକି ବଡ଼ ବଡ଼ ହକି ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳିଛନ୍ତି। ପ୍ରଥମେ ତାଙ୍କଠୁ ଆରମ୍ଭ କରିବା। ସାର୍, बताइए कहाँ से आए हैं और ये हॉकी मैच को लेकर आप क्या बताएंगे, कल का मैच और आगे आने वाला match?
Oh, yesterday's match, India played very well. The Indian team is always a very good team. The only problem sometimes with the Indian team is they don't perform as well as they can. But yesterday they played very well, and I'm sure if they play the same kind of game, I think we can do what we did in 1975 when we won the World Cup under Captain Ajit Pal Singh in Kuala Lumpur. Today's game, I think it's every game is tough because people come here to play the World Cup. Even countries that are not so good in hockey, when they come to the World Cup, they want to give the best performance.
Penalty shootout का क्या बताएंगे, थोड़ा मतलब टाइट होना चाहिए।
A penalty shootout, I think India has done well in some matches. When he won the Asian Games in, I think, the earlier time, I think Sreejesh was very good in the penalty shootout. Unfortunately, this year in the Asian Games, Sreejesh couldn't do very well, and we lost the semi-finals in the Asian Games. I think it is more mental. You need to be very mentally alert. You need to be very tough. But I think we've got a very good coach, Harendra Singh, and he also said, I think they would have trained on it because since we lost the Asian Games on penalty shootouts, I think they have trained a lot on this penalty shootouts. So I'm sure India will do very well. And Sreejesh is, I think, one of the best goalkeepers in the world today.
Most experienced.
And one of the most experienced players. Yeah.
ନିଶ୍ଚିନ୍ତ ଆପଣଙ୍କ ଭଳି ଦର୍ଶକ ଏଠି ଯେତେବେଳେ ଆସିବେ ଚିୟର ଅପ୍ କରିବା ପାଇଁ ବହୁତ ଖୁସି ଲାଗିବ। ଭାଇ, କ'ଣ କହିବେ, କୋଉ କୋଉ ମ୍ୟାଚ୍ର ଟିକଟ ଆପଣ ପାଇଛନ୍ତି?
ମୁଁ ତ ଗଲା କାଲି ମ୍ୟାଚ୍ ଦେଖିଛି, 5 ତାରିଖ ବି କାଟିଛି, କ୍ୱାର୍ଟର ଫାଇନାଲ୍ ବି କାଟି ଦେଇଛି, ଫାଇନାଲ୍ ବି କାଟି ଦେଇଛି, ସବୁ ମ୍ୟାଚ୍ କାଟି ଦେଇଛି। କାଲିର ମ୍ୟାଚ୍ର ମାନେ କହିବାକୁ ପଡ଼ିବନି, सोने पे सुहागा। ମାନେ ଡାଲି ଭାତ ତରକାରୀ ସହିତ ମିଠା ରସଗୋଲା ତା ସହିତ ସବୁ ମିଳିଗଲା। ତାର ସବୁଠୁ ବଡ଼ କଥା ହେଲା ଆମର ଏଠି ଜାତୀୟ ଖେଳ ହକି ହେଲେ ହେବା ସୁଦ୍ଧା ବି କ୍ରିକେଟ ପ୍ରତି ଲୋକ ରୁଚି ରଖୁଛନ୍ତି। କିନ୍ତୁ କ୍ରିକେଟ ରୁଚି ରଖୁଛନ୍ତି କି ଏଭଳିଆ ବାତାବରଣ ଏଠି ଏଇଭଳିଆ ହେବ ବୋଲି ଆମେ କଳ୍ପନା ବାହାରେ ରଖୁଥିଲୁ।